ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା କାଟଣାପାହି ଷ୍ଟାଡିୟମରେ ରାଜ୍ୟସ୍ତରୀୟ ମହୋତ୍ସବ କମିଟି ପକ୍ଷରୁ ଧାମନଗର ମହୋତ୍ସବ 2024 ଅନୁଷ୍ଠିତ ହୋଇଛି। ଧାମନଗର ମହୋତ୍ସବର ପଞ୍ଚମ ଦିନରେ ଏବିଓ ହେମେନ୍ଦ୍ର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ରାଜ୍ୟସ୍ତରୀୟ ମହୋତ୍ସବ କମିଟିର ଜିଲ୍ଲା ସଭାପତି ତଥା ଭଦ୍ରକ ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, କୃଷ୍ଣଚନ୍ଦ୍ର ବେହେରା, ସାମ୍ବାଦିକ ସନ୍ତୋଷ ଦାସ, ଶେଖ ହମିଦ, ପ୍ରଦୀପ ବାରିକ, ଶିଶିର କୁମାର ସ୍ୱାଇଁ, ରତିକାନ୍ତ ନାୟକ, ବିଶ୍ୱଜିତ ପତି, କାହ୍ନୁଚରଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ପ୍ରଦୀପ ବାରିକ ଉପସ୍ଥାପନ କରିଥିବା ବେଳେ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିବା ଏବିଓ ହେମେନ୍ଦ୍ର ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ନାଚଗୀତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଦୋକାନ ବଜାର ଭିଡ଼ ଓ ହଜାର ହଜାର ଦର୍ଶକମାନଙ୍କ ସମାଗମ କାର୍ଯ୍ୟକ୍ରମର ଶୋଭାକୁ ଉଲ୍ଲସିତ କରିଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଏଇ ଧାମନଗର ମହୋତ୍ସବ ଯେଉଁ ରବି ନାରାୟଣ ଖିଲାର ଆଣି ଏଠି ମହୋତ୍ସବ କରୁଛନ୍ତି, ତାଙ୍କ ସହିତ ମୁଁ ଜଣେ ଧାମନଗର ଅଧିବାସୀ ହିସାବରେ, ଜଣେ ବୁଦ୍ଧିଜୀବୀ ହିସାବରେ ତାଙ୍କୁ ସହଯୋଗ କରି ଏ କାର୍ଯ୍ୟକ୍ରମରେ ସାମିଲ ଥିବା ଜଣେ ସଦସ୍ୟ।
ଆଜି ପଞ୍ଚମ ସନ୍ଧ୍ୟାରେ କ'ଣ କେମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ପଞ୍ଚମ ସନ୍ଧ୍ୟାରେ ଆଜି ମହୋତ୍ସବ ପଞ୍ଚମ ସନ୍ଧ୍ୟାରେ ପହଞ୍ଚିଛି। ଏହି ପଞ୍ଚମ ସନ୍ଧ୍ୟାରେ ଗୋଟେ ଗ୍ରାମୀଣ ଧାମନଗର ନୂଆ କରି ବାସ୍ନା ପାଇଥିବା ସହରୀ ବାସ୍ନା, ସେ ସହରୀ ବାସ୍ନାର ଆଉ ଏକ ପ୍ରତିଫଳନ ଦେଖାଦେଇଛି ଏ ଧାମନଗର ମହୋତ୍ସବ ମାଧ୍ୟମରେ। ଯେଉଁ ଧାମନଗର ମହୋତ୍ସବ ଆମର ଏଇ ଧାମନଗରରେ କୁନି କୁନି ପ୍ରତିଭାମାନଙ୍କୁ ତାକୁ ପ୍ରତିଭା ଲୋକମାନଙ୍କ ପାଖରେ ପ୍ରତିଫଳିତ କରୁଛି ତାଙ୍କର ଦକ୍ଷତାକୁ, ତତ୍ସହିତ ଧାମନଗରରେ ସର୍ବଧର୍ମର ସମନ୍ୱୟ ଘଟାଉଛି। ସମସ୍ତ ଜାତିର ଲୋକମାନେ ଏକ ହୋଇ ଏହି ମହୋତ୍ସବରେ ସାମିଲ ହେଇଛନ୍ତି ଏବଂ ମହୋତ୍ସବର ସ୍ୱରୂପ ଏକ ସର୍ବଧର୍ମ ସମନ୍ୱୟ ଧାମନଗର ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।
ରବିନାରାୟଣ ଖିଲାର, ସଭାପତି, ରାଜ୍ୟସ୍ତରୀୟ ମହୋତ୍ସବ କମିଟି।
ଆଜି ଯେଉଁ ଧାମନଗର ମହୋତ୍ସବ ଅନୁଷ୍ଠିତ ହେଉଛି ପଞ୍ଚମ ସନ୍ଧ୍ୟାରେ, କେମିତି କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଧାମନଗର ମହୋତ୍ସବ ଗତ 31 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ହେଉଛି ମହୋତ୍ସବର ପଞ୍ଚମ ସନ୍ଧ୍ୟା। ଏ ଯେଉଁ ମହୋତ୍ସବ କରିବା ଲକ୍ଷ୍ୟ ହେଉଛି, ଧାମନଗର ହେଉଛି ଗୋଟିଏ ଭାଇଚାରାର ଅଞ୍ଚଳ। ଭାଇଚାରା ଯେଉଁ ସମ୍ପର୍କକୁ ସୁଦୃଢ଼ କରିବା ହେଉଛି ଆମର ଲକ୍ଷ୍ୟ। ସମ୍ପର୍କର ସେତୁ ସ୍ଥାପନ କରିବା ହେଉଛି ଆମର ଲକ୍ଷ୍ୟ। ଇଏ ହେଉଛି ମହୋତ୍ସବ ଯିଏକି ପରସ୍ପର ମଧ୍ୟରେ ପରିଚୟ ସୃଷ୍ଟି କରିଥାଏ। ଆମର ଲକ୍ଷ୍ୟ ଏ ଯେଉଁ କୁନି କୁନି ପିଲାମାନଙ୍କ ମଧ୍ୟରେ ଯେଉଁ ନୃତ୍ୟ, ସଙ୍ଗୀତ, ତାଙ୍କର ଯେଉଁ ପ୍ରତିଭା ରହିଛି, ସେଇ ପ୍ରତିଭାର ଟ୍ୟାଲେଣ୍ଟ ସର୍ଚ୍ଚ କରି ସେମାନଙ୍କୁ ପୁରସ୍କୃତ କରିବା। ଏ ରାଜ୍ୟସ୍ତରୀୟ ମହୋତ୍ସବ କମିଟି ଆଜି ଖାଲି ଧାମନଗର ନୁହେଁ, ଗତ ବର୍ଷ ଅସୁରାଳିଠାରେ, ତାପରେ ପରେ ଭଣ୍ଡାରୀପୋଖରୀଠାରେ, ଚୁନିଦାଠାରେ ଆରମ୍ଭ କରି ଭଦ୍ରକ ପାଖରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ପାଳନ କରୁଛି। ଆଜି ଚଳିତ ବର୍ଷ ଧାମନଗରଠାରେ ଏହା ଏ ଯେଉଁ ମହୋତ୍ସବ ଆୟୋଜନ କରିଛି, ଯାହାକି ଏ ଯେଉଁ ବୁଦ୍ଧିଜୀବୀ ରହିଲେ, ଆମର ଅଧ୍ୟାପକ ଚିତ୍ତରଞ୍ଜନ ଦାସଙ୍କ କତିରୁ ଆରମ୍ଭ କରି ସାମ୍ବାଦିକ ସନ୍ତୋଷ ଦାସ, କାହ୍ନୁଚରଣ ଜେନା ପାଖରୁ, ଶେଖ ହମିଦ ପାଖରୁ ଆରମ୍ଭ କରି ଆମର କୃଷ୍ଣଚନ୍ଦ୍ର ବେହେରା, ଯିଏକି ଆମର ମୁଖ୍ୟ ଯେଉଁ ସହଯୋଗ କରୁଛନ୍ତି, ବହୁ ବୁଦ୍ଧିଜୀବୀ ସାମ୍ବାଦିକ ଏଠି ସହଯୋଗ କରୁଛନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଏ ସଫଳ ଶୀର୍ଷରେ ପହଞ୍ଚି ପାରିଛି। ଆପଣମାନେ ନିଜେ ଦେଖୁଥିବେ, ହଜାର ହଜାର ଦର୍ଶକ ଆଜି ଭରପୁର ଏ ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ପହଞ୍ଚିଛନ୍ତି। ମା, ମାଉସୀ, ଭଉଣୀମାନେ ସମସ୍ତେ ରୁଣ୍ଡୀଭୂତ। ଇଏ ହେଉଛି ଭାଇଚାରା ସ୍ୱର। ଶାନ୍ତି ଶୃଙ୍ଖଳାର ସହିତ ଏ ମହୋତ୍ସବ ଚାଲିଛି, ଆହୁରି 4 ଦିନ ଚାଲିବ। ବିଶେଷ କରି ପୋଲିସ ଭାଇ, ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେବି, ସେମାନଙ୍କର ସାହାଯ୍ୟ ସହଯୋଗ ରହିଛି। ବିଶେଷ କରି ଆମର ସବୁ ଯେଉଁ ଶିକ୍ଷାବିତ୍ ମାନେ, ମନୋଜ ସିଂ ପାଖରୁ ଆରମ୍ଭ କରି ଆମର ସୁରେନ୍ଦ୍ର ସେଠୀ ପାଖରୁ ଆରମ୍ଭ କରି ଶେଖର ଜେନା ପର୍ଯ୍ୟନ୍ତ, ଅକ୍ଷୟ ନାୟକ ପାଖରୁ ଆରମ୍ଭ କରି ବହୁ ଶିକ୍ଷାବିତ୍ ଏଠି ଯୋଡ଼ି ହେଉଛନ୍ତି। ବିଶେଷ କରି ସମସ୍ତଙ୍କଠାରୁ ଅଧିକ ଧନ୍ୟବାଦ ଦେବି ଯେଉଁ ଧାମନଗର ବାର ଆସୋସିଏସନର ଆଇନଜୀବୀମାନେ, ଯେଉଁ ଦୀର୍ଘ 5 ଦିନ ଧରି ପାଖାପାଖି 20 ଜଣ ଆଇନଜୀବୀ ଆମ ସହିତ ସାମିଲ ରହିଛନ୍ତି, ସାମ୍ବାଦିକ ମାନେ ସାମିଲ ରହିଛନ୍ତି। ତେଣୁ ଏ ମହୋତ୍ସବ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି।
ମୋ ନାଁ ହେଉଛି ମନୋଜ କୁମାର ସିଂ। ମୁଁ ସ୍ଥାନୀୟ ଅନନ୍ତକେଶରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ମହୋତ୍ସବ ହେଉଛି ଏଇଟା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଧାମନଗର ମହୋତ୍ସବ ଆଜି ଅଛି ପଞ୍ଚମ ଦିନ। ଏହି ଅବସରରେ ଏଠାରେ ଯେଉଁ ଏକତ୍ରିତ ହେଉଛନ୍ତି, ଯେଉଁ ଜନସାଧାରଣ ଏକତ୍ରିତ ହେଉଛନ୍ତି, ଅତ୍ୟନ୍ତ ଉତ୍ସାହ ମନ ଭିତରେ ଆଣିଛନ୍ତି ଆଉ ସମସ୍ତଙ୍କୁ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ଦେଇଛନ୍ତି ଏବଂ ଏହି ଧାମନଗରକୁ ଏକ ଭାଇଚାରା ସହରରେ ପରିଣତ କରିଛନ୍ତି। ଯାହା ହେଉ, ଏଠାରେ କର୍ମକ୍ଳାନ୍ତ ଜୀବନକୁ ମଣିଷ ଟିକେ ସରସ ସୁନ୍ଦର କରିବା ପାଇଁ ଏଠାରେ ସେ ଖୋରାକ ପାଇଛି। ଏଠାରେ ମଧ୍ୟ କିଛି ରୋଜିରୋଟି, ବିଭିନ୍ନ ଦୋକାନ କରି ରୋଜିରୋଟି ମଧ୍ୟ କମାଉଛନ୍ତି। ନିଜ ପରିବାରକୁ ମଧ୍ୟ ସେମାନେ ଦେଉଛନ୍ତି, ରୋଜିରୋଟି ଦେଉଛନ୍ତି। ଆଉ ଯେଉଁ ଘରଣୀମାନେ ଟିକେ ଅବସର ପାଆନ୍ତି, ଚିତ୍ତ ବିନୋଦନ କରିବା ପାଇଁ ଟିକେ ସୁଯୋଗ ପାଆନ୍ତି, ପାଇନଥାନ୍ତି, ସେମାନେ ଆସିକି ଏଠାରେ ବିଭିନ୍ନ ପ୍ରକାର ଜିନିଷ, ଘରକରଣା ଜିନିଷ କିଣାକିଣି କରୁଛନ୍ତି। ଯାହା ହଉ, ଏଇ ମହୋତ୍ସବ ଆମମାନଙ୍କ ମନରେ, ଧାମନଗରବାସୀଙ୍କ ମନରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ଭେରି ଦେଇଛି ଏବଂ ଏହିପରି ଭାବରେ ଏହି କାର୍ଯ୍ୟକ୍ରମ ଚାଲୁ। ଆସନ୍ତା ବର୍ଷ ମଧ୍ୟ ଧାମନଗର ସଚେତନ ନାଗରିକମାନେ ଏହି ସମୟଟାକୁ ବିନିଯୋଗ କରିବେ, ଏଟାକୁ ବଜାୟ ରଖିବେ।